ନିର୍ବାଚନ ପୂର୍ବରୁ ଜଳେଶ୍ୱର ବିଜେପିରେ ଫାଟ, କର୍ମୀଙ୍କ ଭିତରେ କୁଳୁଛି ଏବେ ଅସନ୍ତୋଷର ନିଆଁ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରି ବାଇକ୍ ରାଲି କଲେ କର୍ମୀ ଏବଂ ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ବିକ୍ଷୋଭ ସହିତ ବିଦ୍ରୋହ ମଧ୍ୟ ପ୍ରଦର୍ଶନ କଲେ, ଯାହାକୁ ନେଇ ଏବେ ଜଳେଶ୍ୱର ବିଜେପିରେ ଦେଖାଦେଇଛି ଗୋଷ୍ଠୀ ବିବାଦ, ଆଉ ଯେଉଁଥିପାଇଁ ବଢ଼ିପାରେ ଦଳୀୟ ବିବାଦ। ଜଳେଶ୍ୱର ବିଜେଡିରୁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବ୍ରଜମୋହନ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ମାତ୍ର କଂଗ୍ରେସ ତାର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଉଭୟ ବିଜେଡି ଓ ବିଜେପି ନିଜ ନିଜ ରଣନୀତିରେ ଭୋଟରଙ୍କ ନିକଟତର ହେଉଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ନୂତନ କରି ଯୋଗ ଦେଇଥିବା ବ୍ରଜମୋହନ ପ୍ରଧାନ ପ୍ରାର୍ଥୀ ହେବାକୁ ପୁରୁଣା ବିଜେପି ନେତା ଓ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜେପିର ପ୍ରାର୍ଥିତ୍ୱ ପରିବର୍ତ୍ତନ କରିବା ଦାବିରେ ପୁରାତନ ବିଜେପିର ନେତା କର୍ମୀମାନେ ଚାଲନ୍ତି ଛକଠାରୁ ବାହାରି ଜଳେଶ୍ୱର ସହର ମଧ୍ୟ ଦେଇ ଅଗ୍ରୱାଲା ଛକ ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରି ନିଜର ଅସନ୍ତୋଷ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନେକ ଦିନ ଧରି ଦଳରେ ରହି ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ ପୁରାତନ କର୍ମୀଙ୍କୁ ଅଣଦେଖା କରି ନିର୍ବାଚନ ପୂର୍ବରୁ ଅନ୍ୟ ଦଳରୁ ଆସି ଆଉ କେହି ପ୍ରାର୍ଥୀ ହେବା ଘଟଣା ସହଜରେ ହଜମ କରିପାରୁନାହାନ୍ତି। ପୁରାତନ କର୍ମୀମାନେ ଦଳର ଅସଲ ଶକ୍ତି, ତେଣୁ ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ପୁରାତନ କର୍ମୀଙ୍କୁ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ହେଉଛି। ତା ନହେଲେ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି କର୍ମୀମାନେ ରୋକଠୋକ ପ୍ରକାଶ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି।
ଏଟା ଦେଖନ୍ତୁ, ପ୍ରକୃତରେ ବିକ୍ଷୋଭ ପ୍ରଦର୍ଶନ, ରାଲି ନୁହଁ। ଏଟା ଯୋଉ ବିଧାୟକ ପ୍ରାର୍ଥୀ ଆମର ଏଠି ଯୋଉ ଚୟନ କରିଛନ୍ତି ଦଳର ଯୋଉ ସର୍ବୋଚ୍ଚ ନେତା, ସେ କେବଳ ବିଧାୟକ ପ୍ରାର୍ଥୀଙ୍କ ବାବଦରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ବିଜେପି, ମୁଁ କହି ରଖେ, ବିଜେପି ଏକ ଶୃଙ୍ଖଳିତ ଦଳ। ବିଜେପିକୁ ଯିଏ ଆସେ ସେ ଶୃଙ୍ଖଳିତ ବ୍ୟବହାର କରେ ଏବଂ ଏଇ ଯୋଉ ବିଧାୟକ ପ୍ରାର୍ଥୀ ଯାହାଙ୍କ ନାମ ଘୋଷଣା କରାଯାଇଛି, ସିଏ ଜଣେ ବିଶୃଙ୍ଖଳିତ ବ୍ୟକ୍ତିତ୍ୱ। ଏଟା ଜଳେଶ୍ୱରବାସୀ ହିଁ ଜାଣିଛନ୍ତି, କାହିଁକିନା ପୂର୍ବରୁ ସେ ଅନ୍ୟ ଦଳ ପରିତ୍ୟାଗ କରିନାହାନ୍ତି। ଅନ୍ୟ ଦଳରୁ ସେ ତଡ଼ା ଖାଇ ସେ ଭାରତୀୟ ଜନତା ପାର୍ଟିରେ ଆସି ଜଏନ୍ କରିଥିଲେ। କଣ ପାଇଁ ନା ସେ ଏକ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଭାବରେ ଚେହେରା ଦେଖାଇବା ପାଇଁ। କିନ୍ତୁ ହଠାତ୍ ତାଙ୍କ ନାଁ ଘୋଷଣା ହେଲା, ସିଏ ଶୃଙ୍ଖଳିତ ବ୍ୟକ୍ତିତ୍ୱରେ ଗଣିତ ହେଇନାହାନ୍ତି, କାହିଁକି ନା ତାଙ୍କୁ ବିଜେପିରେ କାମ କରି ବିଜେପିରେ ଶୃଙ୍ଖଳିତ ମନୋଭାବ ଆଣିବାକୁ ହେଲେ ମିନିମମ୍ 2 ବର୍ଷ, 5 ବର୍ଷ ବିଜେପିରେ କାମ କରିବାକୁ ପଡ଼ିଥାନ୍ତା। ହଠାତ୍ ତାଙ୍କୁ ଦଳର ସର୍ବୋଚ୍ଚ ନେତା ତାଙ୍କ ନାଁ ଘୋଷଣା କରିଦେଲେ, ଯାହାଫଳରେ କି ଜଳେଶ୍ୱର ବିଜେପି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ଭାରତୀୟ ଜନତା ପାର୍ଟିର ଯିଏ ଦୀର୍ଘଦିନ ଧରି ଏଠି କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ଆଶାୟୀ ଥିଲେ, ସେଇମାନଙ୍କ ଭିତରୁ ଯାହାକୁ ବି ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତାଙ୍କୁ ଆଦର୍ଶ ଆକାରରେ ଗ୍ରହଣ କରିବ। ଏବଂ ଆମେ ଦାବି ରଖୁଛୁ ରାଜ୍ୟ ସଭାପତି ଏବଂ ଆମର ଯେଉଁ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନନୀୟ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ, ଯଦି ଏ ଦାବି ଆମ ସାଂସଦ ମହୋଦୟ ଗ୍ରହଣ କଲେ ଏବଂ ଏଇ ଯେଉଁ ଟିକଟ ପରିବର୍ତ୍ତନ ନ କଲେ, ତାହେଲେ ଆମେ ସାଂସଦ ପ୍ରାର୍ଥୀକୁ ମଧ୍ୟ ବିରୋଧ କରିବାକୁ ପଛେଇବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ହେଇଛନ୍ତି ସେ ନୂତନ ପ୍ରାର୍ଥୀ, ସିଏ ବିଜେପି ସଂଗଠନ ସହିତ ଏଠି ଜଡ଼ିତ ନାହାନ୍ତି। ମାତ୍ର 17 ଦିନ କି 20 ଦିନ ପାଖାପାଖି ହେଇଥିବ ସେ ଦଳରେ ଆସି ଜଏନ୍ କରିବାରେ। ତାଙ୍କୁ ସମୟ ଦେବାର ଆବଶ୍ୟକତା ଥିଲା। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ପୁଣି ବିଧାୟକ ନିର୍ବାଚନ ଅଛି। ଦଳରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁ, ଦଳର ଶକ୍ତି ବୃଦ୍ଧି ହେବା ଉଚିତ। କିନ୍ତୁ ହଠାତ୍ ଉପରେ ଦଳରେ କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ ଜଳେଶ୍ୱରରେ? ଜଳେଶ୍ୱର ବିଜେପି ନିର୍ବାଚନ ଯେତିକି ସଂଗଠନ କରୁଥିଲା, ତା ଭିତରେ କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ? ନିଶ୍ଚିତ ଥିଲେ। ତ କାହିଁକି ନା ଯିଏ ସଂଗଠନ ସହିତ ଜଡ଼ିତ ଥିଲା, ଯେ ତୃଣମୂଳ ସ୍ତରରେ ପ୍ରତ୍ୟେକ ବୁଥ୍, 253ଟି ବୁଥ୍ର ଯିଏ କାର୍ଯ୍ୟକର୍ତ୍ତାକୁ ଚିହ୍ନିଥିବ, ତାକୁ ଦେଲେ ଦଳଟା ବିଜୟ ହେବ ନା ଯିଏ ନବାଗତ ଆସିବେ, ହଠାତ୍ ଯିଏ ଚିହ୍ନି ନଥିବେ ତୃଣମୂଳ ସ୍ତରରେ କର୍ମୀ, ସିଏ ହଠାତ୍ ବିଜୟ ହୋଇପାରିବେ? ତେଣୁ ଆମେ ସେ ବିଜୟର ସମ୍ଭାବନାକୁ ଦେଖି ଆମେ ଆମ ନନା, ପ୍ରିୟ ନନା ପ୍ରତାପ ନନା, ଯିଏ ଆମର ସାଂସଦ ପ୍ରାର୍ଥୀ, ତାଙ୍କୁ ଅନୁରୋଧ କରିଛୁ ଦୁଇ ତିନି ଥର ଯାଇ। ଏବଂ ଆଜି ଯେଉଁ କର୍ମୀମାନଙ୍କ ଅସନ୍ତୋଷ ଥିଲା, ସମସ୍ତେ ଏଇ ମେସେଜଟା କେବଳ ଭାରତୀୟ ଜନତା ପାର୍ଟିର ଉପରିସ୍ଥ ପଦାଧିକାରୀ, ରାଜ୍ୟ ସଭାପତି ତଥା କେନ୍ଦ୍ରର ସଭାପତିଙ୍କୁ ନଜରକୁ ଆଣିବା ପାଇଁ ଆଜି ଆମେ ଏଇ ବାଇକ୍ ରାଲିର କାର୍ଯ୍ୟକର୍ତ୍ତାମାନେ ମିଶି ବାଇକ୍ ରାଲିର ଆୟୋଜନ କରିଥିଲେ। ଆମକୁ ଅନୁରୋଧ କରିଥିଲେ ଯେ ଆପଣ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମେ ସମସ୍ତେ ଗୋଟେ ବିରୋଧ ପ୍ରଦର୍ଶନ କରିବା ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏ ମେସେଜଟା ଉପରକୁ ଦେବା ଯେ ଏଠିକାର ନିର୍ବାଚନରେ ବିଧାୟକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଉ, ତାହେଲେ ଯାଇକି ଏଠି ବିଜେପି ବିଜୟ ହେବ ଏବଂ ପ୍ରତାପ ନନା ମଧ୍ୟ ବହୁ ସଂଖ୍ୟକ ଭୋଟ ଏଠି ଲିଡ୍ ନେବେ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।